ଆଜିଠାରୁ ଧୁମଧାମରେ ଆରମ୍ଭ ହୋଇଛି ମହାରାଷ୍ଟ୍ରର ଗଣପର୍ବ ଗଣେଶ ଉତ୍ସବ। ଘରେ ଘରେ ଇଷ୍ଟଦେବ ଗଣେଶଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା କରୁଛନ୍ତି ମହାରାଷ୍ଟ୍ରବାସୀ। ବଡ଼ ବଡ଼ ପେଣ୍ଡାଲରେ ମଧ୍ୟ ଆକର୍ଷଣୀୟ ଗଜାନନଙ୍କ ମୂର୍ତ୍ତି ପୂଜା ପାଉଛି। ମୁମ୍ବାଇ ସହର ଉତ୍ସବ ମୁଖର ହୋଇପଡ଼ିଛି। ସବୁଠୁ ଚର୍ଚ୍ଚିତ ଗଣେଶ ମଣ୍ଡପରେ ଲାଲବାଗ ରାଜାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ଗତକାଲି ରାତିରେ ଲାଲବାଗ ରାଜାଙ୍କର ପ୍ରଥମ ଦର୍ଶନ ହୋଇଥିଲା। କରୋନା କଟକଣା ହଟିଥିବାରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଲାଇନ୍ ନେଇ ଆସି ଲାଲବାଗ ରାଜାଙ୍କୁ ଦର୍ଶନ କରୁଛନ୍ତି। ଏ ବର୍ଷ କେବଳ ମୁମ୍ବାଇ ସହରରେ ଛୋଟ ବଡ଼ 3500 ମଣ୍ଡପରେ ଗଜାନନଙ୍କର ପୂଜା ହେଉଥିବା ବେଳେ 10 ଦିନ ବ୍ୟାପୀ ଚାଲିବ ଉତ୍ସବ। ଶେଷରେ ଧୁମଧାମରେ ଅନୁଷ୍ଠିତ ହେବ ଭସାଣି। ସେହିପରି ଆନ୍ଧ୍ର ଓ ତେଲେଙ୍ଗାନାରେ ମଧ୍ୟ ଉଲ୍ଲାସର ସହିତ ପାଳିତ ହେଉଛି ଗଣେଶ ଉତ୍ସବ। ଆଜିଠାରୁ ଧୁମଧାମରେ ଆରମ୍ଭ ହୋଇଛି ମହାରାଷ୍ଟ୍ରର ଗଣପର୍ବ ଗଣେଶ ଉତ୍ସବ। ଘରେ ଘରେ ଇଷ୍ଟଦେବ ଗଣେଶଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା କରୁଛନ୍ତି ମହାରାଷ୍ଟ୍ରବାସୀ। ବଡ଼ ବଡ଼ ପେଣ୍ଡାଲରେ ମଧ୍ୟ ଆକର୍ଷଣୀୟ ଗଜାନନଙ୍କ ମୂର୍ତ୍ତି ପୂଜା ପାଉଛି। ମୁମ୍ବାଇ ସହର ଉତ୍ସବ ମୁଖର ହୋଇପଡ଼ିଛି। ସବୁଠୁ ଚର୍ଚ୍ଚିତ ଗଣେଶ ମଣ୍ଡପରେ ଲାଲବାଗ ରାଜାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ଗତକାଲି ରାତିରେ ଲାଲବାଗ ରାଜାଙ୍କର ପ୍ରଥମ ଦର୍ଶନ ହୋଇଥିଲା। କରୋନା କଟକଣା ହଟିଥିବାରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଲାଇନ୍ ନେଇ ଆସି ଲାଲବାଗ ରାଜାଙ୍କୁ ଦର୍ଶନ କରୁଛନ୍ତି। ଏ ବର୍ଷ କେବଳ ମୁମ୍ବାଇ ସହରରେ ଛୋଟ ବଡ଼ 3500 ମଣ୍ଡପରେ ଗଜାନନଙ୍କର ପୂଜା ହେଉଥିବା ବେଳେ 10 ଦିନ ବ୍ୟାପୀ ଚାଲିବ ଉତ୍ସବ। ଶେଷରେ ଧୁମଧାମରେ ଅନୁଷ୍ଠିତ ହେବ ଭସାଣି। ସେହିପରି ଆନ୍ଧ୍ର ଓ ତେଲେଙ୍ଗାନାରେ ମଧ୍ୟ ଉଲ୍ଲାସର ସହିତ ପାଳିତ ହେଉଛି ଗଣେଶ ଉତ୍ସବ।